ଜାଦୁଈ ବଗିଚା। ଏକ ଛୋଟ ଗାଁରେ ନୁପୁରୀ ନାମରେ ଜଣେ ସୁନ୍ଦର ଛୋଟ ଝିଅ ରହୁଥିଲା। ସେ କେବଳ 8 ବର୍ଷର ଥିଲା, କିନ୍ତୁ ତାର ଜିଜ୍ଞାସା ଏବଂ ସ୍ନେହଭାବ ତାକୁ ସମସ୍ତଙ୍କ ପ୍ରିୟ କରିଦେଇଥିଲା। ଏକ ଦିନ ଖେଳୁଥିବା ବେଳେ ସେ ଗାଁର ଶେଷରେ ଥିବା ଜଙ୍ଗଲରେ ଯାଇ ପହଞ୍ଚିଗଲା। ସେଠାରେ ସେ ଦେଖିଲା, ଏକ ପୁରୁଣା କଳଙ୍କି ଲାଗିଥିବା ବଡ଼ ଲୁହାର ଗେଟ୍ ରହିଛି, ଯାହା ପଛରେ ଏକ ଅଦ୍ଭୁତ ବଗିଚା ଦିଶୁଥିଲା। ଗେଟ୍ ଅଧା ଖୋଲା ଥିଲା ଏବଂ ସେହିପଟେ ଦେଖି ତାକୁ ଲାଗିଲା, ଏହା କୌଣସି ସାଧାରଣ ବଗିଚା ନୁହେଁ। ନୁପୁରୀ ଯେମିତି ବଗିଚାରେ ପ୍ରବେଶ କଲା, ପବନରେ ଏକ ସୁନ୍ଦର ବାସନା ମହକି ଉଠିଲା। ଚାରିପାଖରେ ବିଭିନ୍ନ ରଙ୍ଗର ଫୁଲ ଫୁଟିଥିଲା ଏବଂ ଗଛଗୁଡ଼ିକ ଧୀରେ ଧୀରେ ପବନରେ ହଲୁଥିଲା। ସେହି ସମୟରେ ସେ ଦେଖିଲା, ଏକ ଚମକୁଥିବା ଗୋଲାପ ହସି ହସି ନୁପୁରୀକୁ ଦେଖୁଛି। ତାହାର ଆଖିରେ ଏକ ଚମକ ଏବଂ କଥାରେ ଏକ ମିଠା ମିଠା ପ୍ରେମର ଭାବ ରହିଥିଲା। "ନମସ୍କାର ନୁପୁରୀ," ଫୁଲଟି କହିଲା। ନୁପୁରୀ ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଆଗରୁ କେବେ କୌଣସି ଫୁଲକୁ କଥା କହୁଥିବାର ଦେଖିନଥିଲା। ଭୟଭୀତ ହୋଇ ସେ ପଚାରିଲା, "ତୁମେ କିଏ ଏବଂ କେମିତି କଥା କହିପାରୁଛ?" ଫୁଲଟି ହସିଦେଇ କହିଲା, "ମୁଁ ଏହି ବଗିଚାର ଏକ ଅଂଶ ଏବଂ ଏହା ଏକ ଜାଦୁଇ ବଗିଚା ଅଟେ। ଏଠାରେ ପ୍ରତ୍ୟେକ ଫୁଲ, ପ୍ରତ୍ୟେକ ଗଛ ଏବଂ ପ୍ରତ୍ୟେକ ପକ୍ଷୀ ତୁମକୁ କିଛି ନା କିଛି ଶିଖାଇବାକୁ ଏଠାରେ ଅଛନ୍ତି।" ନୁପୁରୀ ଏହା ଶୁଣି ବହୁତ ଖୁସି ହେଲା। ସେ ପ୍ରତ୍ୟେକ ଫୁଲ ସହ କଥା ହେବାକୁ ଲାଗିଲା ଏବଂ ଦେଖିଲା ଯେ ଗଛମାନେ ହଲିବା ସହ ଧୀରେ ଧୀରେ ଚାଲୁଥିଲେ। ସେତେବେଳେ ଏକ ବିଶାଳ ବରଗଛ ତାକୁ ଏକ ଶାନ୍ତ ଏବଂ ମୂଲ୍ୟବାନ ସ୍ୱରରେ କହିଲା, "ନୁପୁରୀ, ତୁମେ ଏଠାକୁ ଆସିଛ ଯଦି, ଆମଠୁ କିଛି ଶିଖିକି ଯିବ। ପ୍ରଥମ ପାଠ, ଦୟାଳୁତା।" ଏକ ଲାଲି ଗୋଲାପ କହିଲା, "ଦୟାର ପାଠ ହେଉଛି ପ୍ରଥମ ପାଠ। ଆମେ ସମସ୍ତଙ୍କୁ ସ୍ନେହ ଏବଂ ଆଦର ସହିତ ସାହାଯ୍ୟ କରିବା ଉଚିତ, ଉଭୟ ମଣିଷ ଏବଂ ପ୍ରାଣୀମାନଙ୍କୁ ମଧ୍ୟ।" ନୁପୁରୀ ଭାବିଲା, କେମିତି ସେ ତାହାର ସାଙ୍ଗମାନଙ୍କୁ ଆଦର ଓ ସାହାଯ୍ୟ କରିପାରିବ। ତାର ମନେ ପଡ଼ିଲା, ସେ ଥରେ ଗୋଟିଏ ଛୋଟ ମୂଷାକୁ ଦେଖି ଡରିଯାଇଥିଲା ଏବଂ ତାକୁ ବାଡ଼ି ଉଠେଇ ମାରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେ ଏବେ ବୁଝିପାରିଲା ଯେ ମୂଷାକୁ ମାରିବା ଉଚିତ ନଥିଲା। ଦ୍ୱିତୀୟ ପାଠ, ଧୈର୍ଯ୍ୟ। ଏକ ଚମକୁଥିବା ଧଳା ଫୁଲ ଶାନ୍ତ ସ୍ୱରରେ କହିଲା, "ନୁପୁରୀ, ଜୀବନରେ ଧୈର୍ଯ୍ୟ ରଖିବା ବହୁତ ଜରୁରୀ। ଦେଖ, ଆମେ ଫୁଲ ହେବା ପାଇଁ କେତେ ଧୀରେ ଧୀରେ ଫୁଟୁଥାଉ। ଯଦି କେହି ଆମକୁ ଶୀଘ୍ର ଫୁଟେଇବା ପାଇଁ ଚେଷ୍ଟା କରିବ, ତାହେଲେ ଆମର ସୁନ୍ଦରତା ନଷ୍ଟ ହୋଇଯିବ। ଏହିପରି ଭାବେ ଜୀବନରେ ସବୁକିଛି ତାହାର ଠିକ୍ ସମୟରେ ହୁଏ।" ନୁପୁରୀ ଏବେ ବୁଝିପାରିଲା ଯେ ତାର ନିତିଦିନିଆ କାମ ଓ ପାଠପଢ଼ାରେ ବ୍ୟସ୍ତ ହେବା ଠିକ୍ ନୁହେଁ। ସେ ବୁଝିଲା ଯେ ସବୁ ଶିଖିବା ପାଇଁ ତାକୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଛୋଟ କାମ ମନଦେଇ କରିବା ଉଚିତ। ତୃତୀୟ ପାଠ, କୃତଜ୍ଞତା। ଏବେ ବଗିଚାରେ ସବୁଠାରୁ ପୁରୁଣା ବରଗଛ ନିଜର ଗଭୀର ସ୍ୱରରେ କହିଲା, "ଜୀବନରେ ଆମକୁ ଯାହାସବୁ ଦିଆଯାଇଛି, ତାହା ପାଇଁ ସବୁବେଳେ କୃତଜ୍ଞ ରହିବା ଉଚିତ। ଏହି ପୃଥିବୀ ଆମକୁ ବହୁତ କିଛି ଦେଇଛି, ଯାହା ପାଇଁ ଆମେ ସର୍ବଦା କୃତଜ୍ଞ ହେବା ଉଚିତ।" ନୁପୁରୀ ବରଗଛର କଥା ବୁଝିଲା ଏବଂ ସେ ବିଚାର କଲା ଯେ ତାର ପିତାମାତା ଏବଂ ସାଙ୍ଗମାନଙ୍କ ପ୍ରତି ସେ କୃତଜ୍ଞ ରହିବା ଉଚିତ। ଏହିପରି ଭାବରେ ନୁପୁରୀ ବହୁତ ସମୟ ଏହି ଜାଦୁଇ ବଗିଚାରେ ବିତାଇଲା। ଶେଷରେ ଯେତେବେଳେ ସେ ଫେରିଲା, ସେତେବେଳେ ସବୁ ଗଛ ଏବଂ ଫୁଲମାନେ କହିଲେ, "ନୁପୁରୀ, ଆମ କଥା ମନେ ରଖିବ ଏବଂ କେବେ ଦରକାର ପଡ଼ିଲେ ଆସି ଆମ ସହିତ ଏହି ବଗିଚାରେ ଦେଖା କରିବ।" ନୁପୁରୀ ହସିଦେଇ ବିଦାୟ ନେଲା ଏବଂ ସେଠାରୁ ଚାଲିଗଲା। ସେ ଦିନ ପରେ ନୁପୁରୀ ଜୀବନରେ ଦୟା, ଧୈର୍ଯ୍ୟ ଏବଂ କୃତଜ୍ଞତାର ମହତ୍ତ୍ୱକୁ ନିଜ ମନରେ ସ୍ଥାପନ କଲା।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।